ହାଇ ପିଲାମାନେ, ସମସ୍ତ +2 ପିଲାମାନଙ୍କ ପାଇଁ ଅପଡ଼େଟ୍ ରହିଛି। ଆପଣ ଜାଣିଥିବେ, ଆପଣଙ୍କ ଖାତା ଦେଖା ଚାଲିଛି। ୟାର ଭିତରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, କେବେ ଆମର ଖାତା ଦେଖା ସରିବ, ରେଜଲ୍ଟ କେବେ ଆସିବ, ଆଉ ଖାତା ଦେଖା ଆମର କେମିତି ହେଉଛି, ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି କି ନାହିଁ, ଆଉ ଆମେ କେଉଁ ୱେବସାଇଟ୍ରେ ଆମର ରେଜଲ୍ଟ ଆସିଲେ ଦେଖିପାରିବୁ। ଏ ସମସ୍ତ ଡାଉଟ୍ ଯାହା ବି ଅଛି, ସମସ୍ତ ଡାଉଟ୍କୁ ଆଜି ଆମେ ଭିଡ଼ିଓରେ ଦୂର କରିଦେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ। ଆଉ ଦେଖନ୍ତୁ ପିଲାମାନେ, ଆପଣଙ୍କର ଖାତା ଦେଖା ଅଲରେଡ଼ି ଚାଲିଛି। ସେକେଣ୍ଡ ପର୍ଯ୍ୟାୟ ଖାତା ଦେଖା ଆପଣଙ୍କ 23 ତାରିଖ ଠାରୁ ଆରମ୍ଭ ହେଇ ଆପଣଙ୍କର ମେ 7 ତାରିଖରେ ଆପଣମାନଙ୍କର ଖାତା ଦେଖା ସରିବ। ଅଫଲାଇନ୍, ଅନଲାଇନ୍ ଯେଉଁ ଦୁଇଟି ମୋଡ଼ରେ ଖାତା ଦେଖା ହେଉଛି, ଆପଣଙ୍କର ମେ 7 ତାରିଖରେ ଆପଣଙ୍କର ଖାତା ଦେଖା ସରିଯିବ। ଏହାପରେ ଟାବୁଲେସନ୍ ପ୍ରକ୍ରିୟା ଚାଲିବ। ଯେହେତୁ ଆପଣମାନଙ୍କର ଦୁଇଟି ପାଟର୍ନରେ ଏକ୍ଜାମ୍ ହୋଇଛି, ଗୋଟେ କ୍ୱାର୍ଟର ଏକ୍ଜାମ୍, ଗୋଟେ ବୋର୍ଡ଼ ଏକ୍ଜାମ୍, ଦୁଇଟିର ମାର୍କ ମିଶିବ, ମାର୍କ ମିଶି ସାରିଲା ପରେ ଆସିବ। ସେଥିପାଇଁ ଟିକେ ଲେଟ୍ ହେବ। ଆପଣଙ୍କ ଯେଉଁ ପ୍ରୋସେସିଂ ରହିବ, ପ୍ରାୟ 15ରୁ 20 ଦିନ ଆପଣଙ୍କ ପ୍ରୋସେସିଂ ରହିବ। ମାର୍କ ମିଶିବ, ତାର ଅନଲାଇନ୍ ଅପଲୋଡ଼ ହେବ। ଅପଲୋଡ଼ କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣଙ୍କର ରେଜଲ୍ଟ ଆସିବ। ଆପଣମାନେ ଜାଣିଥିବେ, ପୂର୍ବରୁ ବି ଡିକ୍ଲାର କରାଯାଇଛି ଯେ କି ଆପଣମାନଙ୍କର ମେ 31ରେ ଆପଣମାନଙ୍କର ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ଆସିବ, ଆଉ ଜୁନ୍ ଫାଷ୍ଟ ୱିକ୍ରେ ଯାଇକି ଆପଣମାନଙ୍କର ଆର୍ଟ୍ସ ପିଲାଙ୍କର ରେଜଲ୍ଟ ଆସିବ। ସେଇ ଡେଟ୍ରେ ହିଁ ରେଜଲ୍ଟ ଆସିବ, ରେଜଲ୍ଟରେ ପରିବର୍ତ୍ତନ କରାଯିବ ନାହିଁ। ଆଉ ଆପଣମାନେ ରେଜଲ୍ଟ କେଉଁ ୱେବସାଇଟ୍ରେ ଦେଖିବେ? ରେଜଲ୍ଟ ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ବି ପ୍ରଦାନ କରାଯାଇଛି, odisharesult.nic.in। ଏହି ୱେବସାଇଟ୍ରେ ଆପଣମାନେ ନିଜର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। କୌଣସି ଅସୁବିଧା ହେବନି। ଏଇଟା ଅଫିସିଆଲ ୱେବସାଇଟ୍। ଆଗକୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣଙ୍କ ରେଜଲ୍ଟ ରିଗାର୍ଡ଼ିଂ, ଆମେ ନିହାତି ଜଣାଇଦେବୁ। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।